କିଛି ସମୟ ପରେ ବସିବ ଶେଷ ମନ୍ତ୍ରୀ ପରିଷଦ ବୈଠକ। ଏଥିରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ଦିନେ ଦୁଇ ଦିନ ଭିତରେ ନିର୍ବାଚନ ତାରିଖ ଘୋଷଣା ହେବା ସମ୍ଭାବନା ରହିଛି। ତେଣୁ ଆଜିର ବୈଠକ ଚଳିତ ଥରର ଶେଷ ମନ୍ତ୍ରୀ ପରିଷଦ ବୈଠକ ହୋଇପାରେ। 2014 ସାଧାରଣ ନିର୍ବାଚନରେ ବିଜେଡି ପକ୍ଷରୁ ଘୋଷଣା କରାଯାଇଥିବା ନିର୍ବାଚନୀ ଇସ୍ତାହାର କେତେ ପାଳନ କରାଯାଇଛି, ସେ ନେଇ ବୈଠକରେ ସମୀକ୍ଷା କରାଯିବ। ଏ ବାବଦରେ ସରକାର ରିପୋର୍ଟ ଦେଇପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଯିବା ସିଧାସଳଖ ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ଯେହେତୁ ଶେଷ ମନ୍ତ୍ରୀ ପରିଷଦ ବୈଠକ କୁହାଯାଉଛି, ସେ ଦୃଷ୍ଟିରୁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ ଏହି ବୈଠକ, ପ୍ରୀତିକାନ୍ତ?
ନା, ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କୁ ସୂଚନା ଟିକେ ଦେବାକୁ ଚାହିଁବି, ଆଜି ସଚିବାଳୟର ମାହୋଲ ଟିକେ ଅଲଗା। କାରଣ ଦେଖନ୍ତୁ, ମନ୍ତ୍ରୀ ପରିଷଦ ବୈଠକ ଆଉ କିଛି ମିନିଟ୍ ପରେ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଯେଉଁ ଚିତ୍ର ରହିଛି ତାକୁ ଟିକେ ଆପଣଙ୍କୁ ଦେଖେଇବାକୁ ଚାହିଁବି। ପୁରାପୁରି ସଚିବାଳୟର ଯେଉଁ ରହିଛି, ଏଠି ଗ୍ରାଉଣ୍ଡ ଫ୍ଲୋରଠୁ ଆରମ୍ଭ କରିକି ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ପୁରାପୁରି ସଜେଇ ହେଇଛି। ଯେମିତି ବାହାଘର ଉତ୍ସବ ହେଲେ ଯେମିତି ପୁରାପୁରି ସଜେଇ ହୁଏ, ଆଜି ସଚିବାଳୟ ସେଇଭଳି ସଜେଇ ହେଇଛି। ତ ଯେହେତୁ ମନ୍ତ୍ରୀ ପରିଷଦ ବୈଠକ ବସୁଛି, ଆଉ ସବୁଠୁ ବଡ଼ କଥା ହେଉଛି 2014 ନିର୍ବାଚନ ପରେ ଯେତେବେଳେ ସରକାର ଶପଥ ନେଲେ, ଆଉ ସେଇଦିନ ଅପରାହ୍ନରେ ଯେତେବେଳେ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ବୈଠକ ବସିଥିଲା, ଆଉ ସେତେବେଳେ ଯେଉଁ ବିଜେଡି ସରକାରୀ ଦଳ ଯେଉଁ ନିର୍ବାଚନୀ ଇସ୍ତାହାର ଦେଇଥିଲା ତାକୁ କ୍ୟାବିନେଟ୍ ଅନୁମୋଦନ କରିଥିଲା। ଆଉ ଏବେ ପୁଣି ଥରେ ନିର୍ବାଚନକୁ ଯାଉଛି ଦଳ, ତ ନିଶ୍ଚିତ ଭାବରେ ଯେଉଁ ଗଲାଥର ଯେଉଁ କ୍ୟାବିନେଟ୍ ଅନୁମୋଦନ କରିଥିଲା ନିର୍ବାଚନ ଇସ୍ତାହାର, ଯେ food security for all, health security for all, ଏଇଭଳି ଅନେକ ଯୋଜନା ଯେଉଁଗୁଡ଼ିକୁ ନିର୍ବାଚନ ଇସ୍ତାହାରରେ ଦେଇଥିଲା ବିଜେଡି, ତାକୁ ପାଳନ ଗୋଟିଏ ପରେ ଗୋଟିଏ ପାଳନ କରାଯାଇଛି। ଆପଣ କିଛି ଦିନ ପୂର୍ବରୁ ଯେ ଦେଖିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିଥିଲେ ରାଜ୍ୟ ସରକାର। ତା ପୂର୍ବରୁ ଯେ ଦେଖିବା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ କରିଥିଲେ, ସମସ୍ତଙ୍କ ପାଇଁ ଘର, ଇଏ ସମସ୍ତ କଥା ଯେଉଁଗୁଡ଼ିକ ପ୍ରତିଶ୍ରୁତି ଦିଆଯାଇଥିଲା ବିଜୁ ଜନତା ଦଳ ତରଫରୁ, ତାକୁ ଯେହେତୁ କ୍ୟାବିନେଟ୍ ଗ୍ରହଣ କରିଥିଲା, ଆକୁ ଅନୁମୋଦନ କରିଥିଲା, ଆଉ ସେଇ ଅନୁସାରେ ଗୋଟିଏ ପରେ ଗୋଟିଏ ଯେଉଁ କଥା ପ୍ରତିଶ୍ରୁତି ଲୋକଙ୍କ ଆଗ ରଖିଥିଲା ବିଜୁ ଜନତା ଦଳ, ତାକୁ ସରକାର ଗ୍ରହଣ କରିଥିଲେ। ଆଉ ସେ ଅନୁସାରେ ଆଜି ଦେଖିବା, ଏଇ ଯେଉଁ 5 ବର୍ଷ ଭିତରେ ସବୁ ପୂରଣ କରିବାକୁ ଯାଉଛନ୍ତି, ଆଉ ତାରି ଉପରେ ଆଜି ମନ୍ତ୍ରୀ ପରିଷଦ ବୈଠକ ବସୁଛି। ମୁଁ ଆପଣଙ୍କୁ ସୂଚନା ଦେବାକୁ ଆଉ ଗୋଟେ କଥା ଚାହିଁବି, ଆଜି ଯେଉଁ ମନ୍ତ୍ରୀ ପରିଷଦ ବୈଠକ ବସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ 4:15ରେ ଆରମ୍ଭ ହେବାକୁ ଯାଉଛି। ଇଏ ରାଜ୍ୟ ସଚିବାଳୟରେ ବୈଠକ ବସୁଛି। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଦେଖିବା ଯାହା ରହିଛି ସୂଚନା, ପ୍ରାୟ ଜିଲ୍ଲା ମୁଖ୍ୟାଳୟ ସହିତ ମନ୍ତ୍ରୀ ପରିଷଦ ବୈଠକ ସିଧା ସଂଯୋଗ ରହୁଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟର ଗୁଡ଼ିକରେ ଯଦି ଦେଖିବା, ସେଠି ରହିଛନ୍ତି ଅଫିସିଆଲ ମାନେ ରହିଛନ୍ତି, କଲେକ୍ଟରଠୁ ଆରମ୍ଭ କରିକି ବରିଷ୍ଠ ଅଧିକାରୀମାନେ ସେଠି ଉପସ୍ଥିତ ଅଛନ୍ତି, ତା ସହିତ ଜନପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ଏଠି ମୁଖ୍ୟମନ୍ତ୍ରୀ ବସିବେ, ତାଙ୍କ ସହିତ ବରିଷ୍ଠ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ତାଙ୍କ ସହଯୋଗୀ ଅଛନ୍ତି, କ୍ୟାବିନେଟ୍ ସହଯୋଗୀଠୁ ଆରମ୍ଭ କରିକି ମନ୍ତ୍ରୀମାନେ ସମସ୍ତେ ଉପସ୍ଥିତ ରହିବେ, ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ସେପଟେ ଜିଲ୍ଲା ସ୍ତରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକ ଉପସ୍ଥିତ ରହୁଛନ୍ତି, ସାଧାରଣ ଜନତା ଉପସ୍ଥିତ ରହୁଛନ୍ତି। ତା ସହିତ ଯଦି ଦେଖିବା, ସେଠିକାର ଯେଉଁମାନେ ଲୋକପ୍ରତିନିଧି ମାନେ ଉପସ୍ଥିତ ଅଛନ୍ତି। ତ ଏଠି ଗୋଟେ କଥା ଲାଗୁଛି, ତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 2014 ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଲୋକଙ୍କୁ, ତାକୁ କେତେ ଦୂର ପାଳନ କରାଯାଇଛି, ସେ ବାବଦରେ କ'ଣ କ'ଣ ରାଜ୍ୟ ସରକାର କରିଛନ୍ତି, ହୁଏତ ଆଜି ଗୋଟେ ରାଜ୍ୟବାସୀଙ୍କୁ ରିପୋର୍ଟ କାର୍ଡ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ସରକାର। ତ କୋଉଠି ନା କୋଉଠି ଗୋଟେ ପଟେ ଯଦି ଦେଖିବା, ଅନ୍ୟପଟେ ବର୍ତ୍ତମାନ ନିର୍ବାଚନ ଇସ୍ତାହାରକୁ ନେଇକି ସବୁ ଦଳ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ପ୍ରୀତିକାନ୍ତ, ଯାହା କୁହାଯାଉଛି, ଓଡ଼ିଶାବାସୀ ସରକାରଙ୍କ ଠାରୁ କ'ଣ ଆଶା ରଖିଛନ୍ତି, ଏନେଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ଠାରୁ ଗୋଟିଏ ଚିଠା ତାଲିକା ସଂଗ୍ରହ କରିବାକୁ ଯାଉଛନ୍ତି ଆଜି।
କିନ୍ତୁ ତା ପୂର୍ବରୁ ଯାହା ରହିଛି ନା, ଦେଖନ୍ତୁ, ଯାହା ରହିଛି ଯେତେ ସବୁ, କାରଣ ଆପଣ ଦେଖିଥିବେ ଯାହା ରହିଛି କିଛି ଦିନର ଗଲା କିଛି ଦିନର କାର୍ଯ୍ୟକ୍ରମ ସରକାରଙ୍କ ରହିଛି, କାରଣ ଯେଉଁ ଯେଉଁ ବିଭାଗରେ କ'ଣ ଆବଶ୍ୟକତା ରହିଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖିବା ପୂର୍ବରୁ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଉଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ସହିତ କଥା ହେଉଥିଲେ, ସେମାନଙ୍କର ଆବଶ୍ୟକତା କଥା ପଚାରୁଥିଲେ। ଆଉ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ଗୋଟେ ବିଜୁ ଜନତା ଦଳ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଘରେ ଘରେ ଶଙ୍ଖ, ଯେଉଁ ଆପଣମାନେ ଯାହା ଚାହିଁବେ ନବୀନ ବାବୁ ତାକୁ ପାଳନ କରିବେ। ସେଥିରେ ଯେଉଁ ଫର୍ମ ବଣ୍ଟାଯାଇଛି, ସେଥିରେ କୁହାଯାଇଛି ଯେତେ ସବୁ ଯୋଜନା ଚାଲୁଛି ତାକୁ କେଉଁ କେଉଁ ଗୁଡ଼ା ଆହୁରି ଭଲ ହେବା ଦରକାର, ଆଉ କେଉଁ କେଉଁ ଯୋଜନା କାର୍ଯ୍ୟକାରୀ ଆଗକୁ ମଧ୍ୟ କାର୍ଯ୍ୟକାରୀ ରହିବା ହେବା ଦରକାର, ତା ସହିତ ବର୍ତ୍ତମାନର କ'ଣ ଅସୁବିଧା ରହିଛି ସେ ବାବଦରେ ମଧ୍ୟ ମତାମତ ଦେବା ପାଇଁ ଦଳ ତରଫରୁ କୁହାଯାଉଛି। ଯେହେତୁ ସରକାର ନିଶ୍ଚିତ ଭାବରେ ଆଜି କୁହାଯାଉଛି ଆଗକୁ ନିର୍ବାଚନ ତାରିଖ ଘୋଷଣା ହେବ, ତ ତା ପୂର୍ବରୁ ଇଏ ଶେଷ ମନ୍ତ୍ରୀ ପରିଷଦ ବୈଠକ ବୋଲି କୁହାଯାଉଛି। ତ ସେ ଦୃଷ୍ଟିରୁ ଯେଉଁ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଅଛନ୍ତି ସେମାନଙ୍କ ଠାରୁ ରିପୋର୍ଟ ଲୋଡ଼ିବେ ଆଉ ସେଇ ବିଷୟରେ ଆଲୋଚନା କରିବେ। ସିଧାସଳଖ ଜାଣିବେ ଲୋକ, ଯେଉଁମାନେ ରାଜ୍ୟବାସୀ ଅଛନ୍ତି ସେମାନେ ମଧ୍ୟ ଜାଣିବେ କ'ଣ ସରକାର କଥା କହୁଛନ୍ତି ଆଉ କେତେ କାମ କରିଛନ୍ତି ଆଉ ଆଗକୁ କ'ଣ ପ୍ରତିଶ୍ରୁତି ରଖୁଛନ୍ତି। ତ ଏ ସମସ୍ତ କଥା ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ।
ନିହାତି ପ୍ରୀତିକାନ୍ତ, ଆମକୁ ଆଉ 10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। 4ଟା 15 ମିନିଟ୍ ସମୟରେ ଏହି ବୈଠକ ଆଜି ବସିବାର କାର୍ଯ୍ୟକ୍ରମ ରହୁଛି। ପ୍ରକୃତରେ ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି ଏବଂ 2014ରେ ଯେଉଁଭଳି ଭାବରେ ବିଜେଡ଼ି ପ୍ରତିଶ୍ରୁତି ଦେଇ ସରକାର ଗଢ଼ିଥିଲା ଏବଂ ଆସନ୍ତା 19 ନିର୍ବାଚନକୁ ମଧ୍ୟ କ'ଣ ପ୍ରତିଶ୍ରୁତି ସବୁ ଦେଇ ଆଗକୁ ସାମ୍ନାକୁ ଆସିବାକୁ ଚାହୁଁଛି, ଏ ପୁରା ପ୍ରସଙ୍ଗରେ ସ୍ପଷ୍ଟ ହୋଇଯିବ। କେଉଁ କେଉଁ ସବୁ ଇସ୍ୟୁକୁ ରେଜ୍ କରାଯିବ ଦଳ ପକ୍ଷରୁ, ଏ ତମାମ ଦିଗରେ ମଧ୍ୟ ସରକାରଙ୍କ ଆଭିମୁଖ୍ୟ ମଧ୍ୟ ଆଜି ସାମ୍ନାକୁ ଆସିବ ଏବଂ ଅନେକ ଲୋକାଭିମୁଖୀ ଯୋଜନା ଯାହା ରହିଛି ଏବଂ ଆଗକୁ ବୋଧେ ସରକାର ଆସିବାକୁ ରହିଲେ ତାଙ୍କର ଲକ୍ଷ୍ୟ ରଖାଯିବ, ସେ ଦିଗରେ ମଧ୍ୟ ସରକାରଙ୍କ ଆଭିମୁଖ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଯିବ ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ଆମ ସହିତ ରହିଥିଲେ ସିଧାସଳଖ ସଚିବାଳୟରୁ ଏବଂ ଆଜି ମନ୍ତ୍ରୀ ପରିଷଦ ବୈଠକ ବସିବାକୁ ରହିଛି। 4ଟା 15ରେ ମନ୍ତ୍ରୀ ପରିଷଦ ବୈଠକ ବସିବ, ଏ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।